ଅଗ୍ରପୂଜ୍ୟଙ୍କ ଆଗମନ, ଝଲସୁଛି ଭାଇଚାରାର ସହର କଟକ ନଗର। ପେଣ୍ଡାଲକୁ ଅଧିକ ଆକର୍ଷଣୀୟ କରିବାକୁ ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନ ପକ୍ଷରୁ କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ଭିନ୍ନ ଢଙ୍ଗର ଗଣେଶଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। କଟକ ଖାନନଗର ତିରଙ୍ଗା କ୍ଲବ ପକ୍ଷରୁ ଚଳିତ ବର୍ଷ ଅପରେସନ ସିନ୍ଦୁର ଥିମ୍ରେ ପ୍ରସ୍ତୁତ ହୋଇଛି ପେଣ୍ଡାଲ। ପହଲଗାମ ଆଟାକର ଦୃଶ୍ୟ ସହ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିବା ତିନି ସେନାର ଯୁଦ୍ଧାସ୍ତ୍ର ପେଣ୍ଡାଲ ରହିଛି। ଲଢୁଆ ବିମାନ, ରାଫେଲ ଟ୍ୟାଙ୍କର, S-400 ଭଳି ଯୁଦ୍ଧାସ୍ତ୍ର ଦେଖିବାକୁ ମିଳୁଛି। ଯୁବପିଢ଼ିଙ୍କୁ ଭାରତୀୟ ସେନାର ପରାକ୍ରମ ଜଣାଇବାକୁ ଏହା ଏକ ପ୍ରୟାସ ବୋଲି କ୍ଲବର ସଦସ୍ୟ କହିଛନ୍ତି।
ଏଥରକ ଆପଣ ସମଗ୍ର ଭାରତବାସୀ ଜାଣିଥିବେ ଯେ ଗତ କିଛି ଦିନ ତଳେ ଆମର ପହଲଗାମ ଆଟାକରେ ଭାରତୀୟ ବହୁତ ନିରୀହ ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆମର ସେଇ ଯେଉଁ ମୃତ୍ୟୁବରଣ କରିଛନ୍ତି ଆତଙ୍କୀର ହାମଲାକୁ ଆମର ଭାରତ ସରକାର ଆଉ ଭାରତୀୟ ସେନା ତାଙ୍କ ତରଫରୁ କଡ଼ା ଜବାବ ବି ଦିଆହେଇଛି ପଡ଼ୋଶୀ ଦେଶ ଆମର ପାକିସ୍ତାନକୁ। ତେଣୁକରି ଏଇ ଯେଉଁ ଅପରେସନ୍ ହେଇଛି, ତାର ନାଁ ରହିଛି ଅପରେସନ୍ ସିନ୍ଦୁର। ସେ ଅପରେସନ୍ ସିନ୍ଦୁରର ଥିମ୍ଟିକୁ ଆମେ ଏ ବର୍ଷ ଚଳିତ ବର୍ଷ ଗଣେଶ ପୂଜାରେ ସେଇ ଥିମ୍ଟିକୁ।
ପ୍ରତିବର୍ଷ ଖାନନଗରର ସବୁ ଗ୍ରାମବାସୀ ଜାଣିଛନ୍ତି ଯେ ତିରଙ୍ଗା କ୍ଲବ କିଛି ଭିନ୍ନ କରିବ। ତ ଏବେ ଯେଉଁ ରିସେଣ୍ଟଲି ଆମର ଦେଶ ପ୍ରତି ଗୋଟେ ଏମିତି ବିପଦ ଗୋଟେ ହେଇଥିଲା, ତ ସେ ଥିମ୍କୁ ନେଇକି ଯେଉଁ ଗୋଟେ ଅପରେସନ୍ ସିନ୍ଦୁର ନେଇକି ସବୁ କର୍ମକର୍ତ୍ତା ମିଶିକି ଗୋଟେ ଥିମ୍ ବାଛିଲେ ଯେ ଏଇଗୋଟା ହିଁ ଏ ବର୍ଷ କରିବା। ଛୋଟ ପିଲାଠୁ ମହିଳାଠୁ ବୟସ୍କ ଲୋକ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ଆଉ ସମସ୍ତଙ୍କ ମନରେ ଉତ୍କର୍ଷ ବି ରହିଛି ଯେ ଖାନନଗରର ତିରଙ୍ଗା କ୍ଲବ କିଛି ନୂଆ ହିଁ କରିଥିବ ଯାହା ବି ହେଲେ।
ସହରର ବିଭିନ୍ନ କ୍ଲବଠାରୁ ଆରମ୍ଭ କରି ପ୍ରତ୍ୟେକ ସାହିରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରାଯାଉଛି। ସହରରେ ପାଖାପାଖି 1200ରୁ ଅଧିକ ସ୍ଥାନରେ ଗଣପତି ବାବା ପୂଜା ପାଉଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପ୍ରତ୍ୟେକଟି ପୂଜା ମଣ୍ଡପ। ଘଣ୍ଟ ଘଣ୍ଟାର ନାଦ ସାଙ୍ଗକୁ ପୂଜକଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଭାଇଚାରାର ସହର।
ଆମେ ଆକ୍ଚୁଆଲି 18 ବର୍ଷ ହେଲା ପାରମ୍ପରିକ ଭାବେ ଗଣେଶ ପୂଜା ଏଠି ପୂଜା କରୁଛୁ। ଆଉ ଏଥର ଥିମ୍ ଆମେ ମହାରାଷ୍ଟ୍ରିଆନ୍ ଥିମ୍ ନେଇଛୁ। ଆକ୍ଚୁଆଲି ଆମେ ବିକୃତ ଭାବେ ଆଜିକାଲି ଯେଉଁ ଗଣେଶ ମୂର୍ତ୍ତି ବନାଉଛନ୍ତି, ଆମେ ସେଇଥିରେ ବିଲିଭ୍ କରୁନୁ, କିନ୍ତୁ ଆମେ ପାରମ୍ପରିକ ମୂର୍ତ୍ତି ସାଙ୍ଗେ କିଛିଟା ନୂଆ ଥିମ୍ ଆମେ ସବୁ ବର୍ଷ ନେଇକି ଆସୁ। ଆଉ ଆମର ଏଇଟା ଅବସ୍ଥିତ ଅଛି ଏଇଟା ମାଛ ବଜାର LIC କଲୋନୀରେ ପାର୍କିଂରେ। ଆମେ ସବୁ ବର୍ଷ କରୁଛୁ, ସବୁ ବଡ଼ ଆଉ ସାନ ଭାଇ ମିଶିକି।
ଯେହେତୁ ଗଣପତି ପାର୍ବତୀଙ୍କ ମାନସ ପୁତ୍ର, ପାର୍ବତୀଙ୍କ ଦେହର ମେଦ ମଳି ଇଏରୁ ମା ତାକୁ ତିଆରି କରିଥିଲେ। ଭଗବତୀଙ୍କ କୃପାରୁ ଗଣପତି ସମସ୍ତଙ୍କ ବିଘ୍ନ ବିନାଶନ କରିବା ପାଇଁ ପ୍ରତିବର୍ଷ ଏଠାରେ ଆବିର୍ଭାବ ହେଉଛନ୍ତି। ମହାପ୍ରଭୁଙ୍କର ଅଶେଷ ମହିମା, ଏ ପିଲାମାନଙ୍କର ସେତିକି ଭକ୍ତିପୂତ, ତାଙ୍କର ନିଜର ପରାକାଷ୍ଠା ମାଧ୍ୟମରେ ଗଣପତିଙ୍କୁ ଏଠାରେ ସ୍ଥାପନ କରୁଛନ୍ତି।
ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ପ୍ରଥମେ ଗଜାନନଙ୍କ ଆରାଧନା କରାଯାଇଥାଏ। ଗଣେଶଙ୍କ ଧ୍ୟାନ, ଜପ ଓ ଆରାଧନା ଦ୍ୱାରା କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଥାଏ ବୋଲି ଆସ୍ଥା ରହିଛି। ଗଣେଶ ପୂଜା ପାଇଁ ରଙ୍ଗୀନ ତୋରଣ ଏବଂ ସୁସଜ୍ଜିତ ପୂଜା ମଣ୍ଡପ ଶୋଭା ପାଉଥିବା ବେଳେ କଟକ ସହରର ପ୍ରତ୍ୟେକ ସାହିରେ ଦେଖିବାକୁ ମିଳିଛି ଭରପୁର ଉତ୍ସାହ ଓ ଉତ୍କଣ୍ଠା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।